ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ମୁଁ ଆଣିଛି ଓଏସୁ ପିଲାମାନଙ୍କର MOD 2 online assignment ଏକ୍ଜାମ୍ର 50ଟି ପ୍ରଶ୍ନ ଆଜି ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେ କେହି ବି ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖି ନେବା କ'ଣ ରହିଛି ତୁମମାନଙ୍କର MOD 2ରେ ଆସିଥିବା ଅନଲାଇନ୍ ଆସାଇନମେଣ୍ଟ ପ୍ରଶ୍ନ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ସୌର ଷୋଡ଼ଶୀ ଷୋଡ଼ଶା କେତୋଟି ପଦରେ ରଚିତ? ଉତ୍ତରଟି ହେବ 16 ପଦ। ମେଷଯୁଦ୍ଧ ଚଉତିଶାର ରଚୟିତା କିଏ? ଉତ୍ତରଟି ହେବ ଶ୍ୟାମଘନ। କଲସା ଚଉତିଶାର ରଚୟିତା କିଏ? ଉତ୍ତରଟି ହେବ ବର୍ଷା ଦାସ। ରାଧାକୃଷ୍ଣ ଷୋଡ଼ଶାର ସ୍ରଷ୍ଟା କିଏ? ଉତ୍ତରଟି ହେବ ଦୀନମଣି। କାନ୍ତ କୋଇଲିର ସ୍ରଷ୍ଟା କିଏ? ଉତ୍ତରଟି ହେବ ବଳରାମ ଦାସ। ଉଦ୍ଧବ ଚଉତିଶା କିଏ ରଚନା କରିଛନ୍ତି? ଉତ୍ତରଟି ହେବ ବଂଶୀ ଦାସ। ଅର୍ଥ କୋଇଲିର ସ୍ରଷ୍ଟା କିଏ? ଉତ୍ତରଟି ହେବ ଜଗନ୍ନାଥ ଦାସ। କେଶବ କୋଇଲି କିଏ ରଚନା କରିଛନ୍ତି? ଉତ୍ତରଟି ହେବ ମାର୍କଣ୍ଡ ଦାସ। ଜଗମୋହନ ରାମାୟଣ କିଏ ରଚନା କରିଛନ୍ତି? ଉତ୍ତରଟି ହେବ ବଳରାମ ଦାସ। ଓଡ଼ିଆ ଭାଗବତର ରଚୟିତା କିଏ? ଉତ୍ତରଟି ହେବ ଜଗନ୍ନାଥ ଦାସ। ନଅପୋଇର ସ୍ରଷ୍ଟା କିଏ? ଉତ୍ତରଟି ହେବ କଣ୍ଠ ଦାସ। କେଶବ କୋଇଲି ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି, ଏହି ପଙ୍କ୍ତିଟି କେଉଁ କୋଇଲିରୁ ଉଦ୍ଧୃତ ହୋଇଛି ବା ଆନିତ? ଉତ୍ତରଟି ହେବ କେଶବ କୋଇଲି, ଯାହା ମାର୍କଣ୍ଡ ଦାସଙ୍କର। କାହା ନିର୍ଦ୍ଦେଶରେ ସନାତନ ଗୋସ୍ୱାମୀ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ଗୁରୁ ଦେଲେ, ଦୀକ୍ଷା ଦେଲେ? ଉତ୍ତରଟି ହେବ ଶ୍ରୀ ଚୈତନ୍ୟ। ଅଚ୍ୟୁତାନନ୍ଦ ଦାସ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ହେବ ତିଲକଣା। ଆର୍ତ୍ତତ୍ରାଣ ଚତୁର୍ଷା କିଏ ରଚନା କରିଛନ୍ତି? ଉତ୍ତରଟି ହେବ ଦୀନକୃଷ୍ଣ ଦାସ। ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନୀ କଲି ଶ୍ରୀ ଭାଗବତ, ଏହି ପଙ୍କ୍ତିଟି କିଏ ଲେଖିଛନ୍ତି? ଉତ୍ତରଟି ହେବ ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଜଗନ୍ନାଥ ଦାସଙ୍କ ପିତାଙ୍କ ନାମ କ'ଣ? ଉତ୍ତରଟି ହେବ ଭଗବାନ ଦାସ। ଶରୀରଭେଦ ତତ୍ତ୍ୱ କେଉଁ ଜ୍ୟୋତିଷରେ ଦେଖାଯାଏ? ଉତ୍ତରଟି ହେବ ବ୍ରହ୍ମଜ୍ଞାନମୂଳକ। ସାହିତ୍ୟ ଦର୍ପଣ ଗ୍ରନ୍ଥର ସ୍ରଷ୍ଟା କିଏ? ଉତ୍ତରଟି ହେବ ବିଶ୍ୱନାଥ କବିରାଜ। ବଂଶୀଧର ମହାନ୍ତି ଚତୁର୍ଷାକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଉତ୍ତରଟି ହେବ 8 ଭାଗରେ। ବଟ ଅବକାଶ ଗ୍ରନ୍ଥର ସ୍ରଷ୍ଟା କିଏ? ଉତ୍ତରଟି ହେବ ବଳରାମ ଦାସ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଏ ପଙ୍କ୍ତିଟି କେଉଁ ଗ୍ରନ୍ଥରୁ ଉଦ୍ଧୃତ? ଉତ୍ତରଟି ହେବ ଭାଗବତ। ରସକୁମୁଦ ଚୌତିଶାର ସ୍ରଷ୍ଟା କିଏ? ଉତ୍ତରଟି ହେବ ଧୀବର ନାୟକ। ଓଡ଼ିଆ ଭାଗବତର ଗ୍ରନ୍ଥ ରଚୟିତା କିଏ? ସରି, ଓଡ଼ିଆ ମହାଭାରତ ଗ୍ରନ୍ଥର ରଚୟିତା କିଏ? ଉତ୍ତରଟି ହେବ ସାରଳା ଦାସ। ଭକ୍ତଚରଣ ଦାସ କେଉଁ ମଠରେ ରହୁଥିଲେ? ଉତ୍ତର ହେବ ସୁନାଖୋଲା ମଠ। କେଉଁ ତତ୍ତ୍ୱ ଆଧାରରେ ଅର୍ଥକୋଇଲି ରଚିତ? ଉତ୍ତରଟି ହେବ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ଯମକରାଜ ଚଉତିଶା କେଉଁ ଧରଣର ରଚନା? ଉତ୍ତରଟି ହେବ ଆଲଙ୍କାରିକ। ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି କ'ଣ? ଉତ୍ତରଟି ହେବ କେଶବ କୋଇଲି, ଯାହା ମାର୍କଣ୍ଡ ଦାସଙ୍କର। ଦେବୀ ଲକ୍ଷ୍ମୀ କେଉଁ ଚଣ୍ଡାଳ ଘରକୁ ବିଜେ କରିଥିଲେ? ଉତ୍ତରଟି ହେବ ଶ୍ରୀୟା ଚଣ୍ଡାଳ ଘରକୁ। କୋଇଲି କେଉଁ ଧରଣର ଗୀତି କବିତା? ସନ୍ଦେଶମୂଳକ। କେଉଁ ସମ୍ରାଟଙ୍କ ସମକାଳୀନ ଥିଲେ କବି ସାରଳା ଦାସ? ଉତ୍ତରଟି ହେବ କପିଲେନ୍ଦ୍ର ଦେବ। ଅଚ୍ୟୁତାନନ୍ଦ ଦାସଙ୍କ ପିତାଙ୍କ ନାମ କ'ଣ? ଉତ୍ତରଟି ହେବ ଦୀନବନ୍ଧୁ ଖୁଣ୍ଟିଆ। ମନବୋଧ ଚଉତିଶା କିଏ ଲେଖିଛନ୍ତି? ଉତ୍ତରଟି ହେବ ଭକ୍ତଚରଣ ଦାସ। ଗୀତ ଗୋବିନ୍ଦ ରଚୟିତା କିଏ? ଉତ୍ତରଟି ହେବ ଜୟଦେବ। ମୌଖିକ ସାହିତ୍ୟକୁ କ'ଣ କୁହାଯାଏ? ଉତ୍ତରଟି ହେବ ଲୋକ ସାହିତ୍ୟ। ମହାଭାରତ ଗ୍ରନ୍ଥ କେତୋଟି ପର୍ବରେ ବିଭକ୍ତ? ଉତ୍ତରଟି ହେବ 18 ପର୍ବ। କେଉଁ କବିଙ୍କୁ ମାଟିର ଆଦି ମହାକବି ଭାବରେ ସମ୍ବୋଧିତ କରାଯାଏ? ଉତ୍ତରଟି ହେବ ସାରଳା ଦାସ।
ସଂସ୍କୃତ କେଉଁ ଶବ୍ଦରୁ ଓଡ଼ିଆ ପୋଇ ଶବ୍ଦର ସୃଷ୍ଟି ହୋଇଛି? ଉତ୍ତରଟି ହେବ ପଦି ଶବ୍ଦରୁ। ଷୋଡ଼ଶ ଷୋଡ଼ଶୀ ଷୋଡ଼ଶା କିଏ ରଚନା କରିଛନ୍ତି? ଉତ୍ତରଟି ହେବ ଚନ୍ଦ୍ରମଣି, ଚନ୍ଦ୍ରଚୂଡ଼ାମଣି, ଚନ୍ଦ୍ରଚୂଡ଼ାମଣି। ଲକ୍ଷ୍ମୀ ପୁରାଣ କିଏ ରଚନା କରିଛନ୍ତି? ଉତ୍ତରଟି ହେବ ବଳରାମ ଦାସ। ଖୋଲା କରେ ବୋଲ ଚଉତିଶାରେ କେତୋଟି ପଦ ସମ୍ବଳିତ? ଉତ୍ତରଟି ହେବ 34ଟି ପଦ। କମଳମୁଖ କୋଇଲିର ସ୍ରଷ୍ଟା କିଏ? ଉତ୍ତରଟି ହେବ ସଦାନନ୍ଦ ବ୍ରହ୍ମା। ରାମାୟଣ କଥାବସ୍ତୁକୁ ଆଧାର କରି ଓଡ଼ିଆ ସାହିତ୍ୟରେ କେତୋଟି ପୋଇ ରଚନା ହୋଇଥିବା ଜଣାପଡ଼େ? ଉତ୍ତରଟି ତାହେଲେ 2ଟି। ଚଣ୍ଡୀପୁରାଣର ରଚୟିତା କିଏ? ସାରଳା ଦାସ। କାହ୍ନୁପା କେଉଁ ନାମରେ ପରିଚିତ? କୃଷ୍ଣାଚାର୍ଯ୍ୟ। ଜଗନ୍ନାଥ ଚରିତାମୃତ ଗ୍ରନ୍ଥର ରଚୟିତା କିଏ? ଦିବାକର ଦାସ। ହରିବଂଶ ଗ୍ରନ୍ଥର ସ୍ରଷ୍ଟା କିଏ? ଅଚ୍ୟୁତାନନ୍ଦ ଦାସ। ଭକ୍ତଚରଣ ଦାସଙ୍କ ପିଲାଦିନର ନାମ କ'ଣ ଥିଲା? ଉତ୍ତରଟି ହେବ ବୈରାଗୀ ଚରଣ। କ ଠାରୁ କ୍ଷ ପର୍ଯ୍ୟନ୍ତ 34ଟି ବ୍ୟଞ୍ଜନ ବର୍ଣ୍ଣକୁ କ୍ରମାନ୍ୱୟରେ ପଦର ପ୍ରତ୍ୟେକ ଚରଣରେ ଆଦ୍ୟର ବ୍ୟବହାର କରି ଯେଉଁ ରଚନା ରଚିତ ହୁଏ ତାହା କ'ଣ କୁହାଯାଏ? ଉତ୍ତରଟି ହେବ ତାକୁ ଚଉତିଶା କୁହାଯାଏ। ରସପୋଇର ସ୍ରଷ୍ଟା କିଏ? ଗୋବିନ୍ଦ ଦାସ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ MAOD 2ରେ ଆସିଥିବା 50ଟି ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମର ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ସଠିକ୍ ତଥ୍ୟ ମୁଁ ଦେଇଥିବି। ଯଦି ଆପଣମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଥାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଯାହାର ମୁଁ ଉତ୍ତର ରଖିବା ପାଇଁ ମୁଁ ଆପଣମାନଙ୍କୁ ଚେଷ୍ଟା କରିବି। ଏବଂ ଯଦି ଆପଣ ଯିଏକି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇକି ଆସିବି, ଆପଣମାନେ ତାର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। Thank you, thanks for this watching this video.